ହଜିଲା ପୁଅକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଶ୍ରମ ବିଭାଗ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବେ କେବେ? ପୁଅର ଫେରିବା ବାଟକୁ ଅନାଇ ଦିନ କାଟୁଛନ୍ତି ବୃଦ୍ଧ ବାପାଙ୍କ ସହ ସ୍ତ୍ରୀ ଓ ଛୋଟ ଛୋଟ ଶିଶୁ। କେବେ ଫେରିବ ଦାଦନ ଖଟିବାକୁ ଯାଇଥିବା ପୁଅ? ସେହି ଅପେକ୍ଷାରେ ଘର ବାରଣ୍ଡାରେ ବସି ଲୁହ ଝରାଉଛନ୍ତି 70 ବର୍ଷୀୟ ବୃଦ୍ଧ ବାପା ଓ ସ୍ତ୍ରୀ, ପୁଅ, ଝିଅ। ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି ପାଖରେ, ନା ପ୍ରଶାସନ ନା ସ୍ଥାନୀୟ ଲୋକେ। ଦଲାରକୁ ଗୁହାରି କରି ନିରାଶ ହେବା ପରେ ପରିବାର ଲୋକେ ଶେଷରେ ବାଧ୍ୟ ହୋଇ ରାମଗିରି ଫାଣ୍ଡିରେ ଅଭିଯୋଗ କରିଥିଲେ। ମାତ୍ର ମାସ ପରେ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ବିଭାଗ କିମ୍ବା ଦଲାର କେହି ମଧ୍ୟ ସମସ୍ୟା ପ୍ରତି ଗୁରୁତ୍ୱ ନ ହେବାରୁ ଏବେ ଭାଙ୍ଗି ପଡ଼ିଛନ୍ତି ପରିବାର ସଦସ୍ୟ। ଏକଥା ଆମେ କହୁନୁ, ଲଲିତ ରାମପୁରିଆଙ୍କ ସ୍ତ୍ରୀ ଲକ୍ଷ୍ମୀ ରାମପୁରିଆ ଓ ବୃଦ୍ଧ ବାପା କମଳ ଲୋଚନ ରାମପୁରିଆ କାନ୍ଦି କାନ୍ଦି ବଖାଣିଛନ୍ତି ତାଙ୍କର ଦୁଃଖ ଭରା କାହାଣୀ।
ପକେ ଡାକି ନେଲେ ଆଜି ଆନ୍ଧ୍ରା ନେଲା ଛାଡ଼ିଦେଲେ ସେଟା ଛାଡ଼ି ଦେଇକି ସେମାନେ ଉଠି ଆଇଲେ। 2 ବରଷ ହେଇଗଲା, ଆସେ ନାହିଁ ଯାଏ ନାହିଁ। ଏ କହନ୍ତି ଏ ଖେୟାଲେ ବାବୁ କୋଣାଳ ବାବୁ ଆଣିଦେଲେ ସାରି ଏ ବାବୁ ଭଲ କାଟତାଇ ମୋର ପିଲାକେ ତା ଏତିକି ବରଷ ହେଲାନି। ଏବେ ତ ଆଜି ତ କାକା କହିଲେ ସାରି କାକା ନାହିଁ, କାକା ଥାନା ପଡ଼ା ସୀତା ପୁଣି ତ ଲାଗତେ ପାଇଲେ ସବୁ କଥା ଦେଇ ଆରେ ମୋ ପିଲା କାଁ ବନା କାଜେ ଉଠି ଆସତ ନାହିଁ, ଆଣି ଦେବତ ନାହିଁ, କାହିଁ ନାହିଁ କହି ତାକଲି ସରକାରକେ କୋଣାଳ ବାବୁ ଆଣିଲେ ସାରି ମାନେ ନାମ ତାଇ ବୋଲିଲି ମୁଇଁ।
କୁଲି ବାଟ ଗଲା ଆନ୍ଧ୍ରା, 2 ବରଷ ହେଇଯିବେ, ଆସି ନାହିଁ। ଥାନାରେ କେସ୍ ଦେଲେ ପୁଣି ଥାନା ବାବା ପୁଣି ନା ବୁଝିଲା। ସରକାର କଣ ବୋଲିବେ ତ ମୋ ଖୋଜି ଆଣି ଦିଆ ବୋଲି।
ଏମିତି କିଛି ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଖଡ଼ଖିଆଗୁଡ଼ା ଗ୍ରାମରେ। ଆଜକୁ 2 ବର୍ଷ ତଳେ ପରିବାରର ପ୍ରସନ୍ନ ପାଇଁ ଦାଦନ ଖଟିବାକୁ ଲଲିତ ରାମପୁରିଆଙ୍କ ସହ ତାଙ୍କ ବଡ଼ ବାପାର ପୁଅ ଏବଂ ଅନ୍ୟ ଗ୍ରାମର ଜଣେ ଯୁବକକୁ ଜଣେ ଦଲାର ସାଙ୍ଗରେ ନେଇ ଆନ୍ଧ୍ରପ୍ରଦେଶ ଯାଇଥିଲେ। ମାତ୍ର କିଛି ମାସ କାମ କରିବା ପରେ ବଡ଼ ବାପାର ପୁଅ ଏବଂ ଅନ୍ୟ ଜଣେ ଘରକୁ ଫେରିଥିଲେ। ପରିବାର ସଦସ୍ୟ ଲଲିତ ତମ ସାଙ୍ଗରେ କାହିଁକି ଆସିଲା ନାହିଁ କି ବୋଲି ପଚାରିଥିଲେ। ତେବେ ଫେରିଥିବା ଲୋକେ କିଛି ନ କହି ପୁଣି ଥରେ ଗ୍ରାମ ଛାଡ଼ି ଚାଲି ଯାଇଥିଲେ। ସେମାନଙ୍କୁ ଖୋଜିବା ପରେ ସେମାନେ କହିଥିଲେ, ରାତିରେ ଉଠିବା ପରେ ଲଳିତ କେଉଁଆଡ଼େ ଚାଲିଗଲା ଆମେ ଜାଣିନୁ ବୋଲି କହିଥିଲେ ବଡ଼ ବାପାର ପୁଅ। ପରିବାର ସଦସ୍ୟ ଦଲାର ପାଖକୁ ଯାଇ ଘଟଣା ବିଷୟରେ ପଚାରିଲେ ମଧ୍ୟ କିଛି ସୁଫଳ ମିଳି ନ ପାରିଥିବା ଲକ୍ଷ୍ମୀ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ଘରେ ଜଣେ ହିଁ ଲଲିତ ରୋଜଗାର କରୁଥିଲେ, ମାତ୍ର ସିଏ ନିଖୋଜ ହେବା ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ସ୍ତ୍ରୀ ଓ ବୃଦ୍ଧ ବାପା। କରୋନା ମହାମାରୀ ସମୟରେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଥିବା ଲୋକେ ଫେରିଥିବା ବେଳେ କାଳେ ଲଲିତ ଫେରିବ ବୋଲି ତାର ଫେରିବା ବାଟକୁ ଚାହିଁ ଦିନ କାଟୁଛନ୍ତି ପରିବାର ଲୋକେ। ବାରମ୍ବାର ଏହିପରି ଘଟଣା ବୈପାରିଗୁଡ଼ା ଅଞ୍ଚଳରେ ଦେଖାଯାଉଥିଲେ ମଧ୍ୟ ଶ୍ରମ ବିଭାଗ କିମ୍ବା ପ୍ରଶାସନ ଲୋକଙ୍କ ଗୁହାରି ଶୁଣି ମଧ୍ୟ ଦଲାରମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ହେତୁ ଦିନକୁ ଦିନ ଶ୍ରମିକ ଚଲାଣ ବୃଦ୍ଧି ପାଇବା ସହ ନିଖୋଜ ମୃତ୍ୟୁ ଖବର ଆସୁଛି। କେବେ କର୍ଣ୍ଣଭଙ୍ଗା ନିନ୍ଦ ଭାଙ୍ଗିବ ବିଭାଗୀୟ ଅଧିକାରୀଙ୍କ, ତାହା ଏବେ ଦେଖିବାକୁ ବାକି ରହିଲା। ରାଜ୍ୟ ସରକାର ଓ ଶ୍ରମ ବିଭାଗ ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇ ନିଖୋଜ ଲଳିତକୁ ଉଦ୍ଧାର କରିବେ, ତାହା ସମସ୍ତଙ୍କ ଅପେକ୍ଷା ରହିଲା। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
2 ବର୍ଷ ହେଲାଣି ଲଳିତ ରାମପୁରିଆ ବର୍ତ୍ତମାନ ସେ କୁଲି କରିବା ପାଇଁ ତାକୁ ଏଠି ଗୋଟେ କିଏ ଗୋଟେ ବ୍ରୋକର ଜଣେ ଏଠି ଡାକି ନେଲା, ଆନ୍ଧ୍ରା ନେଲା। ଆନ୍ଧ୍ରା ତାଙ୍କେ 3 ଜଣ ଯାଇଥିଲେ, କିନ୍ତୁ ଗୋଟେ 5-6 ମାସ ପରେ ଯେଉଁ ଯାଇଥିଲେ 3 ଜଣ ଭିତରୁ 2 ଜଣ ରିଟର୍ଣ୍ଣ ଆସିଲେ, କିନ୍ତୁ ଲଳିତ ରାମପୁରିଆ ଆଉ ରିଟର୍ଣ୍ଣ ଆସିଲାନି।
ତାପରେ ଗାଁ ଲୋକ ବାରମ୍ବାର ସେ ଯେଉଁ ବ୍ରୋକର ଯିଏ ଅଛି ତା ପାଖକୁ ଗଲେ ଯେ ଯାହା କରୁଛୁ କରେ ବାବୁ, ଆମର ପିଲାକୁ ଟିକେ ଖବର ଦେ, ଆମେ ତାକୁ ଧରି ଆସୁ ବୋଲି କହିଲେ। କିନ୍ତୁ ସେ ଲୋକ ଆଙ୍କ ହାତ ଧରା ଛୁଆଁ ଦେଲାନି। ଏମିତି ଦେଖୁ ଦେଖୁ ପାଖାପାଖି 2 ବର୍ଷ ହେଇଗଲା। ଆଉ ଏ କରୋନା ସମୟରେ କାଳେ ସେ କୋଉଠି ଥିବ ବୋଲିକିରି ମଧ୍ୟ ଗାଁ ଲୋକର ଆଶା ରହିକିରି ଥାନାରେ ଏଫଆଇଆର୍ କଲେ। ଥାନାବାଲା ମଧ୍ୟ ଆଜିକି 5-6 ମାସ ହେଲାଣି ଥାନାକୁ ଏଫଆଇଆର୍ ଦିଆହେଲା, କିନ୍ତୁ କୌଣସି ତାର ଠିକ୍ ଉତ୍ତର ମିଳିଲାନି କି ତାର ଖୋଜ ଖବର ମିଳିଲାନି। ଆକ୍ଚୁଆଲି ଏଇଟା ତ ଆମର ଏଠିର ପ୍ରାୟ ଅଶିକ୍ଷିତ ଲୋକ, ଏସବୁ ଜାଣିବାଟା ଟିକେ ବହୁତ କମ୍। ତେଣୁ ଶ୍ରମ ବିଭାଗ ପାଖରେ ଏ ଯୋଉ ଅଭିଯୋଗ କରିନଥିଲେ। ଏ ସ୍ଥାନୀୟ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରକୁ ବାରମ୍ବାର ଅଭିଯୋଗ କଲେ ଆଉ ୱାର୍ଡ଼ ମେମ୍ବରକୁ ଧରିକିରି ହିଁ ଯାଇକିରି ଥାନାରେ ଏଫଆଇଆର୍ ଦିଆଗଲା। ତାର ଗୋଟେ ତଦନ୍ତ କରିକିରି କେମିତି ହେଲେ ମୋ ସ୍ୱାମୀକି ଫେର ବୋଲିକିରି ତା ସ୍ତ୍ରୀ ନିଜେ ଆଉ ତାର ବାପା, ଯିଏକି ତାର ଏଇ ଗୋଟିଏ ମାତ୍ର ପୁଅ, ଆଉ ତାର ପୁଅ ମଧ୍ୟ ନାହିଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।